ବାପା, ମା ଓ ଦୁଇ ପୁଅଙ୍କୁ ନେଇକି ପରିବାରଟିଏ। ଗୋଟେ ପୁଅ ସବୁବେଳେ ଦେଖେ ଯେ ତା ମା ତା ବାପାଙ୍କର ବହୁତ ସେବା କରୁଛନ୍ତି, ବାପାଙ୍କୁ ସବୁବେଳେ ଡରିକି ରହିଛନ୍ତି। ବାପା ଯାହା କହୁଛନ୍ତି ମା ସେୟା କରୁଛନ୍ତି, ଆଉ ବାପା ଯାହା ଆଣିକି ଦେଉଛନ୍ତି ମା ସେଇଥିରେ ଖୁସି ଅଛନ୍ତି। ସେଇଠୁ ସେ ଭାବେ ଯେ ତା ବାପା ବହୁତ ଭାଗ୍ୟବାନ, କାହିଁକିନା ତାଙ୍କୁ ଏମିତି ଗୋଟେ ସ୍ତ୍ରୀ ମିଳିଛି। ତେଣୁ ସେ ବି ଠିକ୍ ସେମିତି ଗୋଟେ ସ୍ତ୍ରୀର ସ୍ୱପ୍ନ ଦେଖେ, ଭାବେ ଯେ ତା ସ୍ତ୍ରୀ ଆସିଲେ ବି ଠିକ୍ ସେମିତି ତାର ସେବା କରିବ, ତା କଥା ମାନିକି ଚାଲିବ ଆଉ ତାକୁ ଡରିକି ରହିବ। ଅନ୍ୟପଟେ ଆର ପୁଅଟି ତା ମାଆଙ୍କର କଷ୍ଟକୁ ଅନୁଭବ କରେ। ସେ ଦେଖେ ଯେ ତା ମା ପୁରା ପରାଧୀନ ହେଇକି ଅଛନ୍ତି, ନିଜ ଇଚ୍ଛାରେ ସେ କିଛି ବି କରିପାରୁନାହାନ୍ତି। ଦିନଯାକ ଘରର ସବୁ କାମ କରିକି ପୁରା ଥକି ଯାଇଥିଲେ ମଧ୍ୟ ରାତିରେ ବାପାଙ୍କର ଗୋଡ଼ ମୋଡ଼ି ଦେଉଛନ୍ତି, ବାପାଙ୍କର ସେବା କରୁଛନ୍ତି, କିନ୍ତୁ ତାଙ୍କର ସେବା କରିବା ପାଇଁ କେହି ନାହାନ୍ତି। ସେଇଠୁ ସେ ଭାବେ ଯେ ସେ ବାପାଙ୍କୁ ତ ମୁହଁ ଖୋଲିକି କିଛି କହିପାରିବନି, କିନ୍ତୁ ତାର ସ୍ତ୍ରୀକୁ ସେ ଏମିତି କଷ୍ଟ କେବେ ବି ଦେବନି। ତା ସ୍ତ୍ରୀକୁ ସେ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବ ଏବଂ ତାର ଦୁଃଖ କଷ୍ଟ ସବୁକୁ ବୁଝିବ। ତ ଏଇଠୁ ଦୁଇ ପୁଅଙ୍କର ଦୁଇ ପ୍ରକାରର ଚିନ୍ତାଧାରା ଦେଖିକି ଆପଣ ବି ବୁଝିପାରୁଥିବେ ଯେ ଗୋଟେ ସ୍ତ୍ରୀ ଲୋକର ଦୁଃଖ କଷ୍ଟକୁ ବୁଝିବାର କ୍ଷମତା ସବୁ ପୁରୁଷଙ୍କ ପାଖରେ ନଥାଏ। ବୁଝିବା ଲୋକ ଠିକ୍ ବୁଝିପାରିବେ।